Good evening friends, welcome to our YouTube channel. ତ ଆଜିର ବ୍ଲଗ୍ଟା ଆମେ ଏଠୁ ଷ୍ଟାର୍ଟ କରୁଛୁ। ଏବେ ହେଲା ଇଭିନିଂ ଟାଇମ୍, 6ଟାରୁ 6:30 ଭଳିଆ ବାଜିଛି। ତ ଆମେ ସମସ୍ତେ ସନ୍ଧ୍ୟା ଦେଇକି ଏବେ ଛାତ ଉପରୁ ଆସିଲୁ। ସମସ୍ତେ ଛାତ ଉପରେ ଆଜି ବହୁତ ସୁନ୍ଦର ପବନ ଦେଉଥିଲା, ତ ଆମେ ବସିଥିଲୁ। ତ ସମସ୍ତେ ଏବେ ଆସିଲୁ ଆମେ। ଆଜି ସକାଳୁ ଟୋଟାଲି ବ୍ଲଗ୍ କରିବାକୁ ଟାଇମ୍ ମିଳିନଥିଲା, ଟିକେ ବ୍ୟସ୍ତବହୁଳ ଜୀବନ, କ'ଣ କରିବା। ଆଉ ଯାହାର ଚ୍ୟାନେଲ୍ ମାନେ ମମିର, ସେ ଟିକେ ଟାଇମ୍ ଦେଇପାରୁନି, ସେଥିପାଇଁ ମୋତେ ଭଏସ୍ ପକାଇବାକୁ ପଡ଼ୁଛି। ତ ବାକି ଆପଣ ଦେଖିପାରୁଥିବେ, ଏବେ ବାପା ବେଲ ପଣା ତିଆରି କରୁଛନ୍ତି। ତ କାଲି ଥିଲା ପଣା ସଂକ୍ରାନ୍ତି, ମାନେ ଗତକାଲି। ଆଉ କିନ୍ତୁ କାଲି ଆମେ ଅଷ୍ଟପ୍ରହରୀ ପଳେଇଥିଲୁ, ତ ପଣା ପିଇବା ପାଇଁ ସିନା ପେଟରେ ଆଉ ଜାଗା ଥିଲେ, ସେଥିପାଇଁ ଆମର ତା ନେକ୍ସଟ ଡେ ମାନେ ଆଜି ଆମର ପଣା ହେଉଛି। ତ 3ଟା ବେଲ ଆସିଛି। ଏଇ ଦେଖନ୍ତୁ, ସେଇଠି ରିଣ୍ଟୁ ପ୍ରାଚୀ ବି ଠିଆ ହେଇଛନ୍ତି। ଆମ ତଳ ଘରେ ଯିଏ ରେଣ୍ଟରେ ଅଛନ୍ତି, ତାଙ୍କ ଛୁଆମାନେ ଠିଆ ହେଇଛନ୍ତି, ସେମାନେ ବି ଟିକେ ଟିକେ ପଣା ପିଇବେ। ଆଉ ବାପା ଏବେ ପଣା ବନେଇବା ଜଷ୍ଟ ଷ୍ଟାର୍ଟ କଲେ। ଏବେ ଦେଖନ୍ତୁ, ସବୁଯାକ ବେଲକୁ ସେ କେମିତି କୋରିକି ବାହାର କରୁଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଏବେ କଥା ହେଇଯିବା, ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, ଆମର ଭିଡ଼ିଓସ୍ କେମିତି ଲାଗୁଛି, ସବୁ ଭିଡ଼ିଓସ୍ ଆମର ଦେଖୁଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି ଆମକୁ ଜଣାଇବେ। ଆପଣଙ୍କର କମେଣ୍ଟ, ଆପଣଙ୍କର ରେସ୍ପନ୍ସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଦେଖନ୍ତୁ, ବାପା ଗୋଟେ ଗୋଟେ କରି ମାନେ ବେଲକୁ ସବୁ ଛଡ଼େଇକି ତା ଭିତରୁ କୋରିକି ବାହାର କରୁଛନ୍ତି ସ୍ପୁନରେ। ଆଉ ନାନୀ ସେ ରୁମ୍ରେ ଅଛି, କ୍ରିଷ୍ଣା ବି ଅଛି। କ୍ରିଷ୍ଣା ତ ପିଏନି କିଛି ବି, ଆମେ ହିଁ ସମସ୍ତେ ପିଇବୁ। ଆଜି ଟିକେ ଭାଙ୍ଗ ବି ମିଶିବ, ବାକି ମୁଁ ଭାଙ୍ଗ ପିଇବିନି, ବାକି ସମସ୍ତେ କିନ୍ତୁ ପିଇବେ। ତ ଏଇ ଦେଖନ୍ତୁ, ଚାଲିଛି ବେଲପଣା ପ୍ରିପାରେସନ୍। ତ ଏବେ ବହୁତ ଟାଇମ୍ ଲାଗିବ ଆକୁ ସବୁ ବାହାର କରିବା ପାଇଁ। କେତେ 3ଟା ବେଲ ଆକ୍ଚୁଆଲି ଥିଲା, ଗୋଟେ ବାପା କିଣିକି ଆଣିଥିଲେ ଆଉ 2ଟା ଦେଇଥିଲେ ଆମ ତଳ ଘରେ ଯେଉଁ ଆଣ୍ଟି ଅଛନ୍ତି ନା, ସେ ଦେଇଥିଲେ। ତ ସେଇଥିରୁ ବାପା ଏବେ ସବୁ କାଢ଼ୁଛନ୍ତି। ଫ୍ରିଜ୍ରେ ପାଣି ବି ରଖିଛି, ଏବେ ଆଣିକି ଦେବି ବାପାଙ୍କୁ, ସେ ତା ଦେହରେ ମିକ୍ସ କରିବେ। ଏମିତି ସବୁ ଚାଲିଛି ଆଜି ପୁରା ଦିନ। ଆଜି ତ ଆମର ଦିନ ସାରା ସେମିତି କିଛି ଖାସ୍ ଡିସେସ୍ ହେଇନଥିଲା, ଭାତ, ଡାଲି, ଏମିତି କ'ଣ ଛୁଇଁ ଆଳୁ ଭଜା, ଆଳୁଦମ୍ ଏମିତି ସବୁ ହେଇଥିଲା। ତ ସେଥିପାଇଁ ସକାଳ ଟାଇମ୍ରେ ମୁଁ ଆଉ ଭିଡ଼ିଓ ଦେଇପାରିଲିନି। ବାକି ବାପା ମମି ଟିକେ ଆଜି ବାହାରକୁ ପଳେଇଥିଲେ, ତ ସେଥିପାଇଁ ସେ ଫୋନ୍ ନେଇକି ଯାଇନଥିଲା, ନହେଲେ ସେ ସେଠି ବି ଭିଡ଼ିଓ କରିପାରିଥାନ୍ତା। ତ ସେଥିଲାଗି ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଯାହା ବି ହଉ, ଛୋଟ ହଉ ବଡ଼ ହଉ, ସବୁଦିନ ଆପଣଙ୍କୁ ଭିଡ଼ିଓ ଦେବା କଥା, ମମି ଦେବ।
ଏବେ ଟାଇମ୍ ଆସିକି ହେଲାଣି 9:30 ଆଉ ଆଜି ଆମର ରାତିରେ ଡିନର୍ ହେଉଛି ପୁରୀ ଆଳୁଦମ୍। ଏଇଟା ଦେଖନ୍ତୁ, ନାନୀ ଆଳୁଦମ୍ ବସେଇ ଦେଇଛି। ସେ ଆଳୁଦମ୍ କଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଇପାରିଲିନି, କାହିଁକିନା ମୁଁ ଅଟାଟା ଚକଡ଼ୁଥିଲି। ଏ ଦେଖନ୍ତୁ, ଅଟା ଚକଡ଼ା ହେଇ ରଖାହେଇଛି, ଖାଲି ବେଲା ହେବ, ଛଣା ହେବ। ଆଉ ଏଇ ଦେଖନ୍ତୁ, ଆଳୁଦମଟା ଫୁଟିବା ଷ୍ଟାର୍ଟ କଲାଣି। ସେ ଆଳୁଦମଟା ପୁରା ରେଡ଼ି କରିଦେଇଛି। ତ ପୁରୀ ଛଣା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ମମି ଏବେ ଆସିକି ପୁରୀ ଛାଣିବ। ଆଉ ଏଇଟା କ୍ଷୀର ଗରମ ହେଇଯାଇଛି ପୁଅ ଖାଇବା ପାଇଁ। ବାକି ସବୁ ସେଟ୍। ଓକେ, ତ ଚାଲନ୍ତୁ ଆଳୁଦମକୁ ହେବାକୁ ଦେବା।